So hello dear students, welcome to my channel Adarsh Gurukul. ତ ପିଲାମାନେ, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଯେ ନବୋଦୟ ବିଦ୍ୟାଳୟ ପରୀକ୍ଷା ତୁମର ଯେଉଁ ଆଡ଼ମିସନ୍ ପାଇଁ କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର ହେବ, ତା ବିଷୟରେ ଆମେ କ'ଣ କରିବା, ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ ସାଙ୍ଗମାନଙ୍କ ପାଖରେ, କାରଣ ଏଇଭଳି ଇନଫର୍ମେଟିଭ୍ ଜିନିଷ ତୁମେ ଏଇ ଚ୍ୟାନେଲରେ ଯେବେ ବି ଅପଲୋଡ଼ ହେବ, ତୁମେ ସବସ୍କ୍ରାଇବ୍ କଲେ ସାଙ୍ଗେ ସାଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ଯିବ। ତୁମେମାନେ ସବୁବେଳେ ଆଗଥର ଜାଣିପାରିବ ଯେଉଁ ଯେଉଁ ନୋଟିଫିକେସନ୍ ଯିବ ତା ବିଷୟରେ। ଠିକ୍ ଅଛି? ତେଣୁ ଆମର ଯେଉଁ ନବୋଦୟ ପରୀକ୍ଷା ଆମର ସରିଛି ଏପ୍ରିଲ 30ରେ, ତା ପାଇଁ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି ବା ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି ମେରିଟ୍ ଲିଷ୍ଟରେ, ସେମାନେ ସବୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଯାହାକି ଆମକୁ ପୂର୍ବରୁ କ'ଣ ଆମେ ତାକୁ ସାଇତିକି ରଖିବା ଦରକାର, ଯାହାଦ୍ୱାରା କି ଆମକୁ ଆଡ଼ମିସନ୍ ବେଳେ କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି? କ'ଣ କ'ଣ ସେ ଡକୁମେଣ୍ଟ ସବୁ ବିଟ୍ ବାଇ ବିଟ୍ ଚେକ୍ କରିବା। ଜେନେରାଲି ଆମର 10ଟିରୁ 11ଟି ଡକୁମେଣ୍ଟ ଦରକାର। ତାକୁ ଆମେ ଚେକ୍ କରିବା କ'ଣ କ'ଣ ସବୁ ଅଛି ଆମ ପାଖରେ, ବା ଯଦି ବି କିଛି ଡକୁମେଣ୍ଟ ନାହିଁ, କେମିତି ତାକୁ କେଉଁଠୁ ପାଇବା, ଏସବୁ ବିଷୟରେ ଚେକ୍ କରିବା। ଠିକ୍ ଅଛି? ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ପ୍ରଥମେ ପିଲାମାନେ ଦେଖ, କ'ଣ ଦରକାର ଆମର ନା 4 passport size photo recent ଲେଖା ହେଇଛି। ପିଲାମାନେ, ଏଠି ଲେଖା ହେଇଛି କ'ଣ? ରିସେଣ୍ଟ। ରିସେଣ୍ଟ ମାନେ ଏବେ ତୁମେ 6 ମାସ ଭିତରେ ଯେଉଁ ପାସପୋର୍ଟ ସାଇଜ୍ ତୁମର ଚାରିଟା ଫଟୋ ପାସପୋର୍ଟ ସାଇଜ୍ର ଦରକାର ପିଲାମାନେ, ବୁଝିପାରିଲ? ଚାରିଟା ତୁମର ଫଟୋ ପାସପୋର୍ଟ ସାଇଜ୍ ଦରକାର। ଆଉ 6 ମନ୍ଥ ଭିତରେ ତୁମର ଯାହା ଉଠେଇଥିବ ତାକୁ, କାରଣ ତୁମର ଯେଉଁ ଯେତେବେଳେ ସେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ତୁମର ଫେସ୍ ଯେମିତି ଅଲଗା ନ ହୁଏ, କାରଣ ଜେନେରାଲି ଆମେ ଯେତେବେଳେ ଗ୍ରୋ କରୁଛନ୍ତି, ଆମ ଫେସ୍ ଚେଞ୍ଜ ହେଉଛି। ତେଣୁ ସେ ଯେଉଁ 6 ମାସ ଭିତରେ ଆମେ ଯେଉଁ ଫଟୋ ଉଠେଇଥିବା, ସେଥିରୁ ଚାରିଟି ଦରକାର। ଆଉ କ'ଣ ଦରକାର ପିଲାମାନେ? ସବମିଟେଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଯେତେବେଳେ ଅନଲାଇନ୍ ତୁମେମାନେ ଆପ୍ଲାଏ କରିଥିବ, ସେ ଯେଉଁ ସାଇବର କ୍ୟାଫେରେ ହେଉ ବା ଯେକୌଣସି ଜାଗାରେ ଅନଲାଇନ୍ ତୁମେ ଆପ୍ଲାଏ କରିଥିବ, ଗୋଟେ ଫର୍ମ ସେମାନେ କ'ଣ ପ୍ରିଣ୍ଟ ଆଉଟ୍ କରି ଦେଇଥିବେ, ହେଲା? ସେଇ ପ୍ରିଣ୍ଟ ଆଉଟ୍ ଫର୍ମକୁ ତୁମେ ଯେଉଁ ରଖିଥିବ, ତାକୁ ବି ନେଇକି ଯିବ। ଠିକ୍ ଅଛି? କାରଣ ଆଡ଼ମିଟ୍ କାର୍ଡ଼ ତ ଆମର ଜେନେରାଲି ସବମିଟ୍ ହେଇଯାଇଛି। ତେଣୁ ଯଦି ଆଡ଼ମିଟ୍ କାର୍ଡ଼, ଆଗରୁ ଆଡ଼ମିଟ୍ କାର୍ଡ଼ ନିଆହେଉଥିଲା, ଏବେ ଆଡ଼ମିଟ୍ କାର୍ଡ଼ ତ ସବମିଟ୍ ହେଇଯାଉଛି। ତେଣୁ ଆଡ଼ମିଟ୍ କାର୍ଡ଼ ଆଉ ସେ ନେବେନି, ପ୍ରିଣ୍ଟ ଆଉଟ୍ ଫର୍ମ ସେ ନେବେ। ଆଉ କ'ଣ ତୁମର ରେସିଡେଣ୍ଟାଲ ସାର୍ଟିଫିକେଟ୍ ରୁରାଲ। ତୁମ ରେସିଡେଣ୍ଟାଲ ସାର୍ଟିଫିକେଟ୍ ରୁରାଲ ମାନେ କ'ଣ? ଯେଉଁମାନେ ଗ୍ରାମ ଅଞ୍ଚଳରେ ରହୁଛ, ଗ୍ରାମାଞ୍ଚଳରେ ରେସିଡେଣ୍ଟ ସାର୍ଟିଫିକେଟ୍ ମିନ୍ସ କ'ଣ? ସେ ଯେଉଁ ସ୍ଥାନ ବାସସ୍ଥାନ, ତୁମର ବାସସ୍ଥାନ ସାର୍ଟିଫିକେଟ୍ ତୁମର ସେଇଟା ନିହାତି ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍। ଯେଉଁମାନେ ବି ସିଲେକ୍ସନ୍ ହେବା ପାଇଁ ଭାବୁଛନ୍ତି, ତେଣୁ ସେମାନେ କ'ଣ କରନ୍ତି? ଆପ୍ଲାଏ କରିଦେଲେ ତାଙ୍କ ପାଖ କମନ୍ ସର୍ଭିସ୍ ସେଣ୍ଟରରେ, ସିଏସ୍ସିରେ ଆପ୍ଲାଏ କରିଦେଲେ ତୁମେ କ'ଣ 200 ଟଙ୍କାରୁ 300 ଟଙ୍କା ଭିତରେ ପଡ଼ିବ କି 100ରୁ 200 ଟଙ୍କା ଭିତରେ ପଡ଼ିବ। ଆଉ ବହୁତ ଶୀଘ୍ର ବି ପଳେଇ ଆସିବ, 3ରୁ 4 ଦିନ ଭିତରେ ବି ପଳେଇ ଆସିବ ରେସିଡେଣ୍ଟ ସାର୍ଟିଫିକେଟ୍। ତେଣୁ ଇଏ ତୁମେ ନିହାତି ଦେବେ, କାରଣ ଏଠି ତୁମ ଆଡ୍ରେସ୍ କ'ଣ କରିବେ ସେମାନେ, ତୁମେ କେଉଁ ଏରିଆରୁ ଆସିଛ, ରୁରାଲରୁ ଆସିଛ କି ଅର୍ବାନ୍ ଏରିଆରୁ ଆସିଛ, ସେ ଚେକ୍ କରିବେ। ଠିକ୍ ଅଛି? ତାପରେ ଆମର କ'ଣ ନା କାଷ୍ଟ ସାର୍ଟିଫିକେଟ୍। କ'ଣ ପିଲାମାନେ? Caste certificate for OBC, ST, SC। ଆଚ୍ଛା, ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆମର ଦେଖ ପିଲାମାନେ, OBC, ST, SC ପାଇଁ ତୁମର ଯେଉଁ UR ଅଛନ୍ତି, ଯେଉଁମାନେ ଜେନେରାଲ ପିଲା, UR means କ'ଣ? ଅନରିଜର୍ଭ ବା ଜେନେରାଲ ପିଲା। ଯେଉଁମାନେ ଜେନେରାଲ ପିଲାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ର କୌଣସି ଦରକାର ନାହିଁ ବା ଜାତି ପ୍ରମାଣପତ୍ର ତୁମର କୌଣସି ଦରକାର ନାହିଁ। କିନ୍ତୁ OBC, ST ପାଇଁ ମଷ୍ଟ, ନିହାତି ଦରକାର। ଆଉ କିଛି ପିଲାଙ୍କ ପାଖରେ SEBC ଅଛି, SEBC, second educational backward class certificate, ଏ କିଛି ଦରକାର ନାହିଁ। ଠିକ୍ ଅଛି? କାରଣ ଏଠି ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍। ଏଠି ନବୋଦୟ ଆଡ଼ମିସନରେ ଆର କିଛି କାମ ହିଁ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଡ଼ମିସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରେ ହେଉଛି, ତେଣୁ ଆର କିଛି କାମ ହିଁ ନାହିଁ। ତେଣୁ ତୁମେ କାଷ୍ଟ ସାର୍ଟିଫିକେଟ୍ ବି ବାହାର କରିଦେବ, ନିହାତି ଦରକାର। କାରଣ ଯଦି ବି କୌଣସି ଗୋଟେ ସାର୍ଟିଫିକେଟ୍ ତୁମର ଭୁଲ ଭାଲ ବାହାରିଲା, ତେଣୁ ଆଡ଼ମିସନ୍ ବେଳେ ଅସୁବିଧା ହେବ, ତୁମେ ଆଡ଼ମିସନ୍ରୁ ହେଇପାରିବ ନାହିଁ। ଠିକ୍ ଅଛି? ତାର ଆଉ କ'ଣ ଦରକାର ପିଲାମାନେ? ତୁମର ଆଧାର କାର୍ଡ଼, ଆଧାର କାର୍ଡ଼ ଦରକାର। ତୁମର କ୍ୟାଣ୍ଡିଡେଟ୍ ମାନେ ତୁମେ ନିଜେ ଯେଉଁମାନେ ପରୀକ୍ଷା ଦେଇଛ, ତାଙ୍କ ଫାଦର ଆଉ ତାଙ୍କ ମଦର, ତାଙ୍କ ବାପାଙ୍କର ଆଉ ମାଆଙ୍କର କ'ଣ ଆଧାର କାର୍ଡ଼ ଦରକାର। ପିଲାମାନେ, ଆଉ ଗୋଟେ ଜିନିଷ ଏଠି ମୁଁ କହି ରଖୁଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଯେଉଁମାନଙ୍କର ଆଧାର କାର୍ଡ଼ରେ କିଛି ବି ଭୁଲ ଅଛି, ଯେମିତିକି date of birth, DOB, date of birth ତୁମର ଯେଉଁ ଭୁଲ ଅଛି ବା କିଛି ଆଡ୍ରେସ୍, ତେଣୁ ତୁମେମାନେ ଶୀଘ୍ର କରେକ୍ସନ୍ କରେଇ ନିଅ। ଠିକ୍ ଅଛି? କାରଣ ଏବେ ଆଜିକାଲି କରେକ୍ସନ୍ ଠିକ୍ 7 ଦିନ 8 ଦିନ ଭିତରେ ହେଇଯାଉଛି, ଯଦି ଯେଉଁମାନଙ୍କର ଭୁଲ ଅଛି। ଠିକ୍ ଅଛି? ଦେଖ ପିଲାମାନେ, ଗୋଟେ ଜିନିଷ, ଏ ପରୀକ୍ଷାରେ ହଉ କି ନ ହଉ, ତ କାରଣ ଆମ ଆଧାର କାର୍ଡ଼ଟା କରେକ୍ସନ୍ ରହିବା ଦରକାର ଠିକ୍ ସେ, ହେଲା? ଯେକୌଣସି କାମରେ ବି ଲାଗିପାରିବ। ତେଣୁ ବାପାଙ୍କର ମାଆଙ୍କର ଯାହାର ବି ଟିକେ ନେମ୍ କିମ୍ବା ଡେଟ୍ ଅଫ୍ ବାର୍ଥ କେଉଁଠି ଭୁଲ ଅଛି ତୁମ ଫର୍ମରେ ଗୋଟେ କି ଏଥିରେ ଗୋଟେ, ତେଣୁ ତାକୁ ଆଗେ କରେକ୍ସନ୍ କରେଇ ନିଅ ପିଲାମାନେ। ଆଉ କ'ଣ ପିଲାମାନେ, କ'ଣ ଦରକାର ନା ରାସନ କାର୍ଡ଼ ଅର ଇନକମ୍ ସାର୍ଟିଫିକେଟ୍। ଯେଉଁମାନେ ଦେଖ ପିଲାମାନେ, ଏବେ ସବୁ ରାସନ ମିନ୍ସ କ'ଣ? ତୁମର ଯେଉଁ ଚାଉଳ ମିଳୁଛି, ସେଥିପାଇଁ କ'ଣ ସାର୍ଟିଫିକେଟ୍ ମିଳୁଥିବ, ଗୋଟେ କାର୍ଡ଼ ଦିଆହେଉଛି। ଆଉ ଇନକମ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ କ'ଣ ଇନକମ୍ ସାର୍ଟିଫିକେଟ୍ ବା ତୁମର ଫାଦରଙ୍କର କିମ୍ବା ମଦରଙ୍କର, ମାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ସେଠି, ଠିକ୍ ଅଛି। ତେଣୁ ରାସନ କାର୍ଡ଼ ଆଉ ଇନକମ୍ ସାର୍ଟିଫିକେଟ୍ ଇଏ ବି ଦରକାର। ଆଉ କ'ଣ ପିଲାମାନେ ଦେଖ, ତୁମର PH certificate କ'ଣ ଦରକାର ପିଲାମାନେ? ତୁମର PH certificate means କ'ଣ? Physically handicap certificate, special reservation. ଏଠି କ'ଣ ମିଳୁଛି? ସ୍ପେଶିଆଲ ରିଜର୍ଭେସନ୍ ମିଳୁଛି। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେମାନେ ଆକ୍ଚୁଆଲି ସେମାନଙ୍କୁ କ'ଣ ମିଳୁଛି ପିଲାମାନେ? ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ତାଙ୍କୁ ସ୍ପେଶିଆଲ ରିଜର୍ଭେସନ୍ ମିଳୁଛି, ଠିକ୍ ଅଛି। ତେଣୁ ଯେଉଁମାନେ ଧର ପିଲା କ'ଣ ଆପ୍ଲାଏ କଲାବେଳେ PHରେ ଯଦି ବି ସେମାନେ କ୍ଲିକ୍ କରିଦେଇଥିବେ, କିନ୍ତୁ ତାଙ୍କ ପାଖରେ ସାର୍ଟିଫିକେଟ୍ ନଥିବ, ସେମାନେ କ'ଣ ହେଇଯିବ? ରିଜେକ୍ଟ ହେଇଯିବେ, ଠିକ୍ ଅଛି। ଯେଉଁମାନେ ତୁମେ ହ୍ୟାଣ୍ଡିକ୍ୟାପ୍, ତେଣୁ PH certificate, ତୁମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତୁମେ ବାହାର କରିକି ରଖ ପିଲାମାନେ। ନେକ୍ସଟ କ'ଣ ଅଛି ପିଲାମାନେ? କ୍ଲାସ୍ 3, 4, 5ର ମାର୍କସିଟ୍। ଏଇଟା ତୁମେ ଯେତେବେଳେ ନବୋଦୟ ଫର୍ମ ଆପ୍ଲାଏ କରିଥିବ, ସ୍କୁଲରୁ ଆଣିଥିବ, ଠିକ୍ ଅଛି। ସେଟାକୁ ଯଦି ବି ସ୍କୁଲରେ ମାଗିବ, ତୁମେ ସ୍କୁଲରୁ ବି ପାଇଯିବ। ଯେଉଁ ସ୍କୁଲରେ ତୁମେ 3, 4, 5 ପଢ଼ୁଛ, ତୁମେ କ୍ଲାସ୍ 3, 4, 5ର ମାର୍କସିଟ୍ ବି ତୁମେମାନେ ପାଇପାରିବ, ଠିକ୍ ଅଛି ପିଲାମାନେ। ତାର ଆଉ କ'ଣ ଦରକାର ପିଲାମାନେ? ହଁ ପିଲାମାନେ, ଏଠି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଅର TC କୁହାଯାଏ। ତୁମେ ଯେତେବେଳେ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯିବ, ସେତେବେଳେ ତୁମକୁ କ'ଣ TC ଦିଆଯାଏ, ଟ୍ରାନ୍ସଫର୍ କରାଯାଏ। ଯେଉଁମାନେ କ୍ଲାସ୍ 6ରେ ବର୍ତ୍ତମାନ ପଢ଼ୁଛ, ଧର ଇନକେସ୍ ତୁମର ସିଲେକ୍ସନ୍ ହେଇଗଲା ନବୋଦୟରେ, ତୁମେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ତେଣୁ ତୁମ ସ୍କୁଲର ହେଡ଼ମାଷ୍ଟରଙ୍କୁ ଯାଇ କହିଲେ ବା ହେଡ଼ମିଷ୍ଟ୍ରେସ୍ ଯିଏ ଥିବେ, ସେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ତୁମକୁ ଗୋଟେ ଇସ୍ୟୁ କରିଦେବେ। ଆଉ କ'ଣ ଅଛି? ମେଡ଼ିକାଲ ସାର୍ଟିଫିକେଟ୍, ଠିକ୍ ଅଛି ପିଲାମାନେ। ମେଡ଼ିକାଲ ସାର୍ଟିଫିକେଟ୍ କ'ଣ ପିଲାମାନେ ଦେଖ, ଏଇଟା ତୁମର ହେଲ୍ଥ ଇସ୍ୟୁ ପାଇଁ ସେ ସାର୍ଟିଫିକେଟ୍ ସବୁ ଡକ୍ଟରଙ୍କ ଠାରୁ ନିଆଯାଏ। ତୁମର ଯେଉଁ ନବୋଦୟରେ ଯେତେବେଳେ ସିଲେକ୍ସନ୍ ହେଇଯିବ, ନବୋଦୟ ତରଫରୁ ତୁମ ଘରକୁ ପୋଷ୍ଟାଲରେ କ'ଣ ଆସିବ? ଗୋଟେ ଫର୍ମ ଆସିବ, ମେଡ଼ିକାଲ ସାର୍ଟିଫିକେଟ୍ ଫର୍ମ ଆସିବ, ଠିକ୍ ଅଛି। ସେ ଫର୍ମ ତୁମେ ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରିସାରିଲା ପରେ ତୁମେ ତୁମ ଗାଁର ଯେକୌଣସି ଗେଜେଟେଡ଼ ଡକ୍ଟର ବା ତୁମର ଯଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବା ତୁମ ଟାଉନରେ ହେଉ, ଯେକୌଣସି ଡକ୍ଟର, ସରକାରୀ ଡକ୍ଟର ହେଉ ବା ଗେଜେଟେଡ଼ ଅଫିସର ହେଇଥାଉ, ତାଙ୍କଠାରୁ କ'ଣ ସିଗ୍ନେଚର୍ ମାରିକି, ସାଇନ୍ ମାରିକି, ଡେଟ୍ ପକାଇକି ତୁମେମାନେ କ'ଣ କରିବ, ତାକୁ ରଖିବ ମେଡ଼ିକାଲ, ଯେ ତୁମର ମେଡ଼ିକାଲ ପ୍ରୋବ୍ଲେମ୍ କିଛି ନାହିଁ। କ'ଣ ପାଇଁ ନେଉଛ ନା ସାର୍ଟିଫିକେଟ୍? ଇନକେସ୍ ତୁମର ଯଦି ମେଡ଼ିକାଲ ପ୍ରୋବ୍ଲେମ୍ ଥିବ, ଆଜି ତୁମେ ହଷ୍ଟେଲରେ ରହୁଛ, କିଛି ଅସୁବିଧା ହେଇଯିବ, ତେଣୁ ସେଠି ସେମାନେ ମେଡ଼ିକାଲ କିମ୍ବା ଯଦି ବି ହଷ୍ଟେଲରେ ରଖିବେ, ତୁମ ସେଭଳି ଟ୍ରିଟମେଣ୍ଟ କରିବାକୁ ସେମାନେ ଚାହିଁବେ, ହେଲା। ତାପରେ ଆଫିଡେଭିଟ୍। ଆଫିଡେଭିଟ୍ ମିନ୍ସ କ'ଣ ପିଲାମାନେ? ଆଫିଡେଭିଟ୍ ମାନେ ଶପଥ ପତ୍ର, ଠିକ୍ ଅଛି। ଆକୁ ମନେ ରଖ, ଶପଥ ପତ୍ର ମାନେ କ'ଣ? ତେଣୁ ନବୋଦୟରେ ଯେତେବେଳେ ତୁମେ ପଢ଼ିବ, ସେ ସ୍କୁଲର ବା ସେ ଅର୍ଗାନାଇଜେସନର କିଛି ରୁଲ୍ସ ଆଉ ରେଗୁଲେସନ୍ ଅଛି, ଠିକ୍ ଅଛି ପିଲାମାନେ। ସେ ରୁଲ୍ସ ରେଗୁଲେସନରେ ଗୋଟେ ଫର୍ମ ଟାଇପ୍ର ତୁମର ଆସିବ, ସେ ଇଏ ବି ତୁମର ଘରକୁ ଆସିବ ପୋଷ୍ଟାଲରେ। ସେ ରୁଲ୍ସ ରେଗୁଲେସନ୍ ତୁମର ନେମ୍ ଫେମ୍ ସବୁ ଫିଲ୍ଅପ୍ କରିବ, ତୁମ ଫାଦରଙ୍କ ନେମ୍ ଏସବୁ ଫିଲ୍ଅପ୍ କରିସାରିଲା ପରେ ତୁମେମାନେ ସେଠି ସିଗ୍ନେଚର୍ କରିବ, କାରଣ ତୁମେ ତାଙ୍କ ରୁଲ୍ସ ମାନିବାକୁ ବାଧ୍ୟ। ଆଉ କ'ଣ ଏସବୁ ଥିଲା, ଏଇ 11ଟି ଡକୁମେଣ୍ଟ ଥିଲା, ନିହାତି ଦରକାର ଥିଲା। ତାପରେ ଯେଉଁମାନେ ବି ଏସବୁ ଡକୁମେଣ୍ଟ ନାହିଁ, ତେଣୁ ଶୀଘ୍ର ସେମାନେ ରେଡ଼ି କରିଦିଅନ୍ତୁ। ଯେଉଁମାନେ ସିଲେକ୍ସନ୍ ହେବାକୁ ମାନେ ଭାବୁଛ ସିଲେକ୍ସନ୍ ହେଇଯିବ, ସେମାନେ ରେଡ଼ି କରନ୍ତୁ। ରେଡ଼ି କରିସାରିଲା ପରେ ତାପରେ ଆଉ ଗୋଟେ ଜିନିଷ କ'ଣ କରିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ ଯେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ପିଲାମାନେ। ପିଲାମାନେ ସବସ୍କ୍ରାଇବ୍ ନ କଲେ କ'ଣ ତୁମେମାନେ ଏଭଳି ଇନଫର୍ମେସନ୍ ପାଇପାରିବ ନାହିଁ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ ପିଲାମାନେ। ଓକେ, thank you. ଦେଖା ନେକ୍ସଟ ଭିଡ଼ିଓରେ।